କଣ ଆପଣଙ୍କ ଜୀବନରେ କିଛି ବି ଠିକ ରହୁନି? ସବୁବେଳେ ସିଚୁଏସନ ପରେ ସିଚୁଏସନ ବିଗିଡି ଚାଲୁଛି। ଆପଣ ଚାହୁଁଛନ୍ତି ବହୁତ କିଛି ଜିନିଷକୁ ପାଇବା ପାଇଁ କି, କିନ୍ତୁ ତାର ଓଲଟା ହିଁ ହଉଛି। ଆପଣ ସେ ଜିନିଷକୁ ପାଇ ହିଁ ପାରୁନାହାନ୍ତି। ଭଗବାନ କାହିଁ ଏମିତି କରୁଛନ୍ତି, କେବେ ଭାବିଛନ୍ତି? ତାହେଲେ ଶୁଣନ୍ତୁ, ଜମା ବି ଡରନ୍ତୁ ନାହିଁ କି ନିନ୍ଦା କରନ୍ତୁ ନାହିଁ କି ଭଗବାନଙ୍କୁ କମ୍ପ୍ଲେନ କରନ୍ତୁନି ଯେ କଣ ପାଇଁ ମୋ ସହିତ ଏମିତି କରୁଛୁ। କାହିଁକି ନା ଆମ ସହିତ ଯାହା ବି ହଉଛି ସବୁ ଆମ ମଙ୍ଗଳ ପାଇଁ ହିଁ ହଉଛି ଏବଂ ଆମ କର୍ମଫଳ ଦ୍ଵାରା ହିଁ ହଉଛି। ଯଦି ରାବଣ ମାତା ସୀତାଙ୍କୁ ନେଇନଥାନ୍ତା, ତାହେଲେ କଣ ପ୍ରଭୁ ଶ୍ରୀରାମଙ୍କର ଏତେ ମର୍ଯ୍ୟାଦା ପୁରୁଷ ବୋଲିକି ସାରା ଜଗତରେ ଏତେ ଚର୍ଚ୍ଚା ପାଇଥାନ୍ତେ? କିଏ ଜାଣିଥାନ୍ତା ଶ୍ରୀରାମ ଭଗବାନ ସ୍ୱରୂପ ନେଇକି ଜନ୍ମ ନେଇଛନ୍ତି ବୋଲି? ଯଦି ଶ୍ରୀରାମ ବନବାସକୁ ଯାଇନଥାନ୍ତେ, ତାହେଲେ କଣ ରାବଣ ମାତା ସୀତାଙ୍କୁ ନେଇ ପାରିଥାନ୍ତା? ତାହେଲେ ରାମ ତ ଖରାପ ଭାବିଥାନ୍ତେ ଯେ କାହିଁ ମୋ ସହିତ ଏମିତି ହେଲା। ହେଲେ ନାଇଁ, ସବୁବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯଦି ଦୁର୍ଯ୍ୟୋଧନ ଜମି ଦବା ପାଇଁ କି ମନା କରିନଥାନ୍ତା, ତାହେଲେ କଣ ମହାଭାରତ ହେଇଥାନ୍ତା? କିନ୍ତୁ ମହାଭାରତ ହବା ଦ୍ଵାରା ଶ୍ରୀକୃଷ୍ଣଙ୍କର ବିରାଟ ସ୍ୱରୂପ ଅର୍ଜୁନ ଦେଖିପାରିଲେ ଏବଂ ଆମେ ଶ୍ରୀକୃଷ୍ଣଙ୍କର ଗୀତା ଜ୍ଞାନ ସହସ୍ର ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିଙ୍କ ପାଖରେ ସେ ପହଞ୍ଚିଲା। ତାହେଲେ ପ୍ରତ୍ୟେକ ଜିନିଷ ଯାହା ବି ଘଟୁଛି ନା, କିଛି ନା କିଛି କାରଣରୁ ଘଟୁଛି। ଯଦି ଗୋଟେ ସୁନା ହାର ତିଆରି ହବ ନା, ତା ପୂର୍ବରୁ ସୁନାକୁ ବାଡେଇ ବାଡେଇ, ପିଟି ପିଟି, ତାକୁ ତରଳେଇ ତାକୁ ସେପ୍ ଦିଆଯାଏ। ତାପରେ ଯାଇ ଗୋଟେ ସୁନ୍ଦର ହାର ତିଆରି ହୁଏ। ଆମ ଭିତରେ ହିଁ ଭଗବାନ ଅଛନ୍ତି, ଆମକୁ ତାକୁ ଚିହ୍ନିବାର ଅଛି। ଯଦି କିଛି ପ୍ରୋବ୍ଲେମ ଆସୁଛି ନା, ଆମକୁ ସେଇ ପ୍ରଭୁ ଶ୍ରୀରାମଙ୍କ ରୂପକୁ, ଶ୍ରୀକୃଷ୍ଣଙ୍କର ରୂପକୁ ଭାବିକି ତାଙ୍କ ସହିତ ଯୋଉ ଦୁର୍ଘଟଣା ଘଟିଥିଲା, ତାଙ୍କ ସହିତ ଯୋଉ ଘଟଣା ଘଟିଥିଲା, ତାଠୁ କଣ ଅଧିକ ଆମ ସହିତ ଘଟୁଛି କି? କିଛି ବି ପ୍ରୋବ୍ଲେମ ହଉଛି ନା, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। କାହିଁକି ନା ସେଇ କ୍ଷୀରରେ ହିଁ ଘିଅ ଲୁଚିକି ଥାଏ, କିନ୍ତୁ ତାକୁ ବାହାରିବା ପାଇଁ କି, କ୍ଷୀରରୁ ଘିଅ ହେବା ପାଇଁ ଗୋଟେ ପ୍ରୋସେସ ଥାଏ, ଗୋଟେ ମନ୍ଥନ ହୁଏ। ସେଇ ମନ୍ଥନ, ସେଇ ସିଚୁଏସନ ଦ୍ଵାରା ହିଁ ଆମ ସହିତ ହଉଛି। ତେଣୁ ଆମକୁ କେବଳ ଧୈର୍ଯ୍ୟ ଧରି ଭଗବାନଙ୍କ ଉପରେ ବିଶ୍ୱାସ ରଖି ଭରସାର ସହିତ ଜୀବନକୁ ଜିଇବାର ଅଛି ହସିକି, ଏବଂ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ କରି ଭଗବାନଙ୍କୁ ଧନ୍ୟବାଦ ଦେବାର ଅଛି। ଜମା ବି ଭଗବାନଙ୍କୁ ଗାଳି ଦିଅନ୍ତୁନି, ଜମା ବି ନିନ୍ଦା କରନ୍ତୁ ନାହିଁ। ଆମ କର୍ମଫଳ ଦ୍ଵାରା ଭଗବାନ ଆମ ସହିତ ଯାହା ବି କରୁଛନ୍ତି କେବଳ ଆମ ମଙ୍ଗଳ ପାଇଁ। ଜୟ ଶ୍ରୀରାମ, ଧନ୍ୟବାଦ।